ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 15 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ଅନେକ ପ୍ରମୁଖ ଖବର ରହିଛି। ଏହା ସହିତ ପାଣିପାଗ ସମ୍ପର୍କିତ ଖବରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ନୂଆ ଯୋଜନା, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା ରହିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବିଜୁଳି ପାଇଁ କଂଗ୍ରେସ କରିବ ଆନ୍ଦୋଳନ। ପ୍ରବଳ ଖରା ଓ ଗରମ ଯୋଗୁଁ ଗୁଳୁଗୁଳିରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ସହରାଞ୍ଚଳରେ ସ୍ଥିତି ଏକ ପ୍ରକାର ଠିକ୍ ଥିବା ବେଳେ ଗ୍ରାମାଞ୍ଚଳରେ ଏହାର ଓଲଟା ହେଉଛି। ବିଜୁଳି ସମସ୍ୟାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଦଳ ପକ୍ଷରୁ ଆସନ୍ତା 19 ତାରିଖରେ ଗ୍ରିଡକୋ ଅଫିସ ଘେରାଉ କରାଯିବ। ପରେ ସମସ୍ତ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିବ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 2, ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଜୁନ୍ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ତେବେ ବ୍ୟାଘ୍ର ସଂରକ୍ଷଣ ନିମନ୍ତେ ନିୟମିତ ପରିଚାଳନା କାର୍ଯ୍ୟ କରିବାକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯିବ ଶିମିଳିପାଳ। ତେବେ କେବଳ ରାମତୀର୍ଥଠାରେ ଥିବା ଇକୋ କମ୍ପ୍ଲେକ୍ସରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ। ନମ୍ବର 3, ଓଡ଼ିଶା ଆସିବେନି ଅମିତ ଶାହା। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ବାତ୍ୟା ବିପର୍ଯ୍ୟୟ ପାଇଁ ଗସ୍ତ ବାତିଲ କରିଛନ୍ତି ଅମିତ ଶାହା। ଆସନ୍ତା ଜୁନ୍ 17 ତାରିଖରେ ଓଡ଼ିଶା ଆସିଥାନ୍ତେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଗସ୍ତର 2 ଦିନ ପୂର୍ବରୁ ଏହାକୁ ବାତିଲ କରି ଦିଆଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଶୁକ୍ରବାର ଦିନ ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ। ତେଣୁ ଜୁନ୍ 17 ତାରିଖରେ ଓଡ଼ିଶା ଗସ୍ତ ତାଙ୍କର ବାତିଲ କରାଯାଇଛି। ନମ୍ବର 4, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ତାତିରେ ସନ୍ତୁଳିତ ହେଉଛନ୍ତି ରାଜ୍ୟବାସୀ। ତେବେ ନିକଟ ଭବିଷ୍ୟତରେ ଏଥିରୁ ମୁକ୍ତି ମିଳିବାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବନି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ସାମାନ୍ୟ କମିଛି, କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଲେ ମଧ୍ୟ ଗୁଳୁଗୁଳି ହେବ ରାଜ୍ୟରେ। ତେବେ ଆଜି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚେତାବନୀ ଜାରି କରାଯାଇଛି। ତେବେ ଆଜି ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲା। ନମ୍ବର 5, 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସରକୁ ନେଇ ଅନୁକୂଳ ହୋଇଛି ପାଗ। ଭୀଷଣ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପରେ ଏନେଇ ସ୍ପଷ୍ଟ ସୂଚନା ମିଳିବ। ଓଡ଼ିଶାକୁ ପ୍ରବେଶ କରିବ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଏହାର ପ୍ରଭାବରେ 18 ତାରିଖରୁ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ବର୍ଷା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। ନମ୍ବର 6, ରାଜ୍ୟରେ ଖୋଲିବ 8 ନୂଆ ନର୍ସିଂ କଲେଜ। ରାଜ୍ୟରେ 7ଟି ନର୍ସିଂ କଲେଜ ଖୋଲିବା ନେଇ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବେ। ଅନ୍ୟପକ୍ଷରେ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠାକୁ ନେଇ ରାଜ୍ୟ ସରକାର ନିଜ ଖର୍ଚ୍ଚ ବହନ କରିବେ। ଏନେଇ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପିଡିଆର ପ୍ରସ୍ତୁତ କରାଯାଇଛି। ରାଜ୍ୟରେ 14ଟି ନର୍ସିଂ କଲେଜ ପ୍ରତିଷ୍ଠାକୁ ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଏଥିମଧ୍ୟରୁ 10ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ କରାଯାଇଛି। ରାଜ୍ୟରେ 7ଟି ନର୍ସିଂ କଲେଜ ସ୍ଥାପନକୁ ନେଇ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ଯାଜପୁର, ବଲାଙ୍ଗୀର, ପୁରୀ, କଳାହାଣ୍ଡି, ତାଳଚେର, ବାରିପଦା ଓ ବାଲେଶ୍ୱରରେ ଏହି ନର୍ସିଂ କଲେଜ ଖୋଲାଯିବ। ନମ୍ବର 7, ଅନ୍ତିମ ସଂସ୍କାର ହେବ ସବୁ ମୃତଦେହର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଶବ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଏନେଇ ରେଳବାଇ, ପୋଲିସ ଓ ଏମ୍ସର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। କଣ୍ଟେନରରେ ସଂରକ୍ଷିତ ଥିବା ଶବଗୁଡ଼ିକର ସ୍ଥିତି ବିଗୁଡ଼ୁ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସୂଚନା ଅନୁସାରେ 75ଟି ନମୁନା ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସି ନଥିବାରୁ ଅନିଶ୍ଚିତତା ଲାଗିବାରେ ଲାଗିଛି। ନମ୍ବର 8, ଗୋଟିଏ ଦିନରେ 5 ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ପ୍ରଥମ ଥର ପାଇଁ ଭାରତୀୟ ରେଳବାଇ ଦେଶରେ ଏକାସାଙ୍ଗରେ 5ଟି ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛି। ଏହି 5ଟି ବନ୍ଦେ ଭାରତ ଟ୍ରେନ୍ର ରୁଟ୍ ସ୍ଥିର କରାଯାଇଛି। ଉଦ୍ଘାଟନ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇଛି। ରେଳ ମନ୍ତ୍ରାଳୟର ସୂଚନା ଅନୁସାରେ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ପାଞ୍ଚଟି ବନ୍ଦେ ଭାରତ ପତାକା ଦେଖାଇ ଉଦ୍ଘାଟନ କରିବେ। ନମ୍ବର 9, ରେଳ ଦୁର୍ଘଟଣା ପାଇଁ 50 ଲକ୍ଷ ଟଙ୍କା ସହାୟତା। ଓଡ଼ିଶା ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ ଅନେକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବହୁ ଶିଶୁ ଅନାଥ ହୋଇ ଯାଇଛନ୍ତି। ଏଭଳି ଅପୂରଣୀୟ କ୍ଷତିର ଶିକାର ହୋଇଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ସତ୍ସଙ୍ଗ। ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ଅର୍ଥେ ସତସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରେଳ ଦୁର୍ଘଟଣାଗ୍ରସ୍ତ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ଅର୍ଥେ ସତସଙ୍ଘର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଜୁନ୍ 2 ତାରିଖରେ ଓଡ଼ିଶାରେ ଘଟିଥିଲା ବଡ଼ ମର୍ମନ୍ତୁଦ ରେଳ ଦୁର୍ଘଟଣା।
ନମ୍ବର 10, OSSC ପକ୍ଷରୁ ନିଯୁକ୍ତି ପ୍ରକାଶ ପାଇଲା।
ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟତା, ଏହା ସହିତ ଅମିନ ପାଠ ପାଇଁ ଅନେକ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ଯାଇ ଆସନ୍ତା 26 ତାରିଖରୁ ଜୁଲାଇ 24 ତାରିଖ ଯାଏ ଆବେଦନ କରିପାରିବେ। ନମ୍ବର 11, ଓଡ଼ିଶା ସରକାରଙ୍କ ପକ୍ଷରୁ ବାହାରିଲା ନିଯୁକ୍ତି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀମାନଙ୍କୁ ବ୍ୟାଙ୍କ ମିତ୍ର, ସିଆର୍ପି, ଏହା ସହିତ ମାଷ୍ଟର ବୁକ୍ ପରି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା 23 ତାରିଖ ରହିଛି। ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ପଞ୍ଚାୟତ ଅଫିସ ସମିତି କୁଳିଆଣା ପକ୍ଷରୁ ଏହି ନିଯୁକ୍ତି ବାହାରିଛି। ନମ୍ବର 12, ମୋଟରଯାନ ଆଇନରେ କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ। ପୂର୍ବରୁ କେବଳ ପରିବହନ ବିଭାଗର ଥିବା ଅଧିକାରୀ ଏବଂ ବିଭିନ୍ନ ଆରଟିଓ ମାନେ, କ୍ଷମତାପ୍ରାପ୍ତ ଅଧିକାରୀମାନେ ମୋଟର ଯାଞ୍ଚ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। କିନ୍ତୁ ଏଣିକି ପୋଲିସ ଅଧିକାରୀମାନେ ମଧ୍ୟ ମୋଟରଯାନ ଆଇନ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟରଯାନ ଆଇନର ଉଲ୍ଲଂଘନକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଏ। ତେବେ ଏବେ ମୋଟରଯାନ ଆଇନ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ନମ୍ବର 13, ଆଜି ଗୁଜୁରାଟରେ ବାତ୍ୟା 150 କିଲୋମିଟର ବେଗରେ ପବନ ବହିବ।
ନମ୍ବର 13, ଆଜି ଗୁଜୁରାଟରେ ହେବ ବାତ୍ୟା, 150 କିଲୋମିଟର ବେଗରେ ପବନ ବହିବ।
ବାତ୍ୟା ବିପର୍ଯ୍ୟୟକୁ ନେଇ ବଡ଼ ଆଶଙ୍କା କରାଯାଉଛି।
ବାତ୍ୟା
ତଳିଆ ଅଞ୍ଚଳରୁ 51,000 ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଗାଈଗୋରୁମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବାତ୍ୟାର ସ୍ଥିତିକୁ ମୁକାବିଲାକୁ ଆଖିଆଗରେ ରଖି ଏନ୍ଡିଆର୍ଏଫ୍, ଏହା ସହିତ ସେନା ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଅନ୍ୟପଟେ ବାତ୍ୟା ବିପର୍ଯ୍ୟୟ ଆଜି ସ୍ଥଳଭାଗ ଛୁଇଁବ। ସନ୍ଧ୍ୟା ସମୟରେ ଗୁଜୁରାଟ ଉପରେ ବାତ୍ୟାର ପ୍ରଭାବ ବିଶେଷ ଭାବରେ ପଡ଼ିବ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 150 କିଲୋମିଟର ରହିବ। ଏହା ସହିତ ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚ ଜୁଆର ଉଠିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ନମ୍ବର 14, ଗ୍ୟାସ ଦର ବୃଦ୍ଧି ପାଇଁ ବିଜେଡ଼ିର ପ୍ରତିବାଦ। ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ବିଜେଡ଼ିର ଧାରଣା। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡି ପ୍ରତିନିଧି ଦଳ। ଗତକାଲି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଜେଡ଼ିର ବହୁ ନେତା, ବିଧାୟକ ଏବଂ ମୁଖ୍ୟ କର୍ମୀ। ନମ୍ବର 15, ଶକ୍ତିକାନ୍ତ ଦାସଙ୍କୁ ପୁରସ୍କାର। Shaktikanta Das Governor of the Year। Reserve Bank ଗଭର୍ଣ୍ଣରଙ୍କୁ ଲଣ୍ଡନର ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି। ବିଶ୍ୱ ବଜାରରେ ଅସ୍ଥିରତା ସତ୍ତ୍ୱେ ଦେଶରେ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଯାହାଫଳରେ ବିଶ୍ୱ ବଜାରରେ ପ୍ରଶଂସିତ ହେଉଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ନମ୍ବର 16, ପୁଣି ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡ଼ୁଆ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର ଏବଂ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କ ନାମରେ ମକଦ୍ଦମା ରୁଜୁ କରାଯାଇଛି। ବିଜେପି ତରଫରୁ ମାନହାନି ମକଦ୍ଦମା। ବେଙ୍ଗାଲୁରୁର ଅତିରିକ୍ତ ମୁଖ୍ୟ ମହାନଗର ନିଗମ ମାଜିଷ୍ଟ୍ରେଟ କୋର୍ଟରେ ବିଜେପି ମାନହାନି ମକଦ୍ଦମା ଦାଏର କରିଛି। ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ମଙ୍ଗଳବାର ଡାକିବାକୁ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, 2024 ନିର୍ବାଚନ ପାଇଁ ବିଜେପିର ଫର୍ମୁଲା। ଆଗାମୀ ଲୋକସଭା ନିର୍ବାଚନକୁ ଆଉ ମାତ୍ର କମ୍ ସମୟ ରହିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରଣନୀତି ପ୍ରସ୍ତୁତ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଦଳକୁ ଶକ୍ତ ଝଟକା ଲାଗିବା ପରେ ଏବେ କୌଣସି ରିସ୍କ ନେବାକୁ ଚାହୁଁନି ଦଳ। ତେଣୁ 2024ରେ ରଣନୀତି ସହିତ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ବିଜେପି। ସୂଚନା ଅନୁସାରେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ ମନସ୍ଥ କରାଯାଇଛି। ତେଣୁ ଆଗାମୀ ନିର୍ବାଚନ ମଇଦାନରେ ମୋଦି ସରକାରଙ୍କର ଅନେକ ହେଭିୱେଟଙ୍କୁ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ। ନମ୍ବର 18, ବ୍ୟାନ୍ ହେଲା ଲୁଙ୍ଗି ଓ ନାଇଟି। ଆପାର୍ଟମେଣ୍ଟ ସୋସାଇଟିରେ ପିନ୍ଧି ପାରିବେନି ଲୁଙ୍ଗି ନାଇଟି। କମନ ଏରିଆ, ପାର୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ। ଗ୍ରେଟର ନୋଇଡାର ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ଡ୍ରେସ୍ କୋଡ୍ ନିୟମକୁ ନେଇ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ଆସୋସିଏସନ ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ କୁହାଯାଇଛି କି, ଜୁନ୍ 10 ତାରିଖ ପାଖରୁ ଲୁଙ୍ଗି ଓ ନାଇଟି ପିନ୍ଧି ନିଜ ଫ୍ଲାଟରୁ ବାହାରିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ନାଇଟି ଓ ଲୁଙ୍ଗି ପିନ୍ଧି ସୋସାଇଟି ପରିସରରେ ବୁଲିବା ଯୋଗୁଁ ଅନ୍ୟମାନଙ୍କ ପାଇଁ ଅସହଜ ଅନୁଭୂତ ହେଉଛି। ନମ୍ବର 19, ତାମିଲନାଡୁ ଶକ୍ତି ମନ୍ତ୍ରୀ ଗିରଫ। ମନି ଲଣ୍ଡରିଂ ମାମଲାରେ ତାମିଲନାଡୁ ଶକ୍ତି ଓ ଅବକାରୀ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ଗିରଫ ହୋଇଛନ୍ତି। କ୍ୟାଶ ଫର ଜବ୍ ସ୍କାମ ମାମଲାରେ ବାଲାଜୀଙ୍କୁ ଇଡି ବାନ୍ଧିବା ପରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଗାଡ଼ି ଭିତରେ କାନ୍ଦି କାନ୍ଦି ଗଡ଼ିଥିଲେ ବାଲାଜୀ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ବାଇପାସ ସର୍ଜରୀ ହେବ ବୋଲି ଜଣାପଡ଼ିଛି। ନମ୍ବର 20, ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ନହେଲେ ଲାଗିବ ଫାଇନ୍। ଆମ ଦେଶରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ କେବଳ ଏହା ଏକ ପରିଚୟପତ୍ର ନୁହେଁ, ବରଂ ସମସ୍ତ କ୍ଷେତ୍ରରେ ଏହାକୁ କାରବାର କରାଯାଉଛି। ତେବେ ଆର୍ଥିକ କାର୍ଯ୍ୟ ଲାଗି ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଛି। ଇନକମ୍ ଟ୍ୟାକ୍ସ ଦାଖଲ ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସମ୍ପତ୍ତି କ୍ରୟ, ତେବେ ସବୁଥିରେ ଏହାକୁ ବ୍ୟବହାର କରାଯାଉଛି। ଏହା ସହିତ ଜୁନ୍ 30 ତାରିଖ ଭିତରେ ଆପଣଙ୍କୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏହା ନ କରୁଛନ୍ତି, ଆଇନ ଅନୁସାରେ ଆପଣ ଦଣ୍ଡିତ ହେବା ସହିତ ଆପଣଙ୍କ ଉପରେ ଲାଗିବ ଫାଇନ୍। ନମ୍ବର 21, ହ୍ୱାଟ୍ସଆପରେ ନୂଆ ଫିଚର। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପରେ ଏବେ ଚାଟିଂ କରିବାର ଶୈଳୀ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ହ୍ୱାଟ୍ସଆପରେ ଏକ ନୂଆ ଫିଚର ଆସିବାକୁ ଯାଉଛି। ଏହି ଫିଚରକୁ ବର୍ତ୍ତମାନ ହ୍ୱାଟ୍ସଆପର ବିଟା ଭର୍ଜନରେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ଫଳରେ ଟେକ୍ସଟ ଏବଂ ଭିଡ଼ିଓ ପରେ ୟୁଜର୍ସମାନେ ଏବେ କ୍ଷୁଦ୍ର ଭିଡ଼ିଓ ଆକାରରେ ମେସେଜ ପଠାଇ ପାରିବେ। ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ। ଏହି ଫିଚର ଲାଗୁ ହେବା ଦ୍ୱାରା ହ୍ୱାଟ୍ସଆପରେ ଆପଣମାନେ ଭିଡ଼ିଓ ଚାଟ୍ ମଧ୍ୟ କରିପାରିବେ। ନମ୍ବର 22, ମଣିପୁରରେ ହିଂସା ଥମୁନି। ମଣିପୁରରେ ହିଂସା ଥମିବାର ନାଁ ନେଉନି। ଗୁଳିମାଡ଼ରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଇମ୍ଫାଲ କ୍ୟାପିଟାଲ ଜିଲ୍ଲା ସୀମାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ଏହା ସହିତ ଏହି ଗ୍ରାମର କେତେକଙ୍କ ଘରେ ଲୋକମାନେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ରାତି ପ୍ରାୟ 1 ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ଧରି, ସଶସ୍ତ୍ର ଧରି ଗାଁ ଭିତରେ ଗୁଳିମାଡ଼ କରିଥିଲେ। ନମ୍ବର 23, 9000 ସ୍କୁଲ ପିଲାଙ୍କୁ ମିଳିବ ସ୍କୁଟି। ବୁଧବାର ଦିନ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ହୋଇଥିଲା। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ସରକାରୀ କର୍ମଚାରୀଙ୍କ ସ୍ଥାନାନ୍ତର ଉପରେ ପ୍ରତିବନ୍ଧକକୁ କ୍ୟାବିନେଟ୍ ହଟାଇ ଦେଇଛି। ଏହା ସହିତ ଦ୍ୱାଦଶ ଶ୍ରେଣୀରେ ଶୀର୍ଷରେ ରହିଥିବା 9000 ସ୍କୁଲ ପିଲାଙ୍କୁ ସ୍କୁଟି ପ୍ରଦାନ କରାଯିବ। ପିଲାମାନେ ଇ ସ୍କୁଟି ଏବଂ ଇନ୍ଧନ ସ୍କୁଟି ବାଛିବା ପାଇଁ ସ୍ୱାଧୀନତା ପାଇବେ। ଏହି ଯୋଜନାରେ ପ୍ରଥମେ 135 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 24, ନାଇଜେରିଆରେ ଡଙ୍ଗା ବୁଡ଼ି 103 ମୃତ୍ୟୁ। ନାଇଜେରିଆରେ ବଡ଼ ଧରଣର ନୌକା ଦୁର୍ଘଟଣା। ବାହାଘର କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ବୁଡ଼ିଗଲା ନୌକା। ଘଟଣାସ୍ଥଳରେ 103 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତ ସଂଖ୍ୟା ଅଧିକ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଉତ୍ତର କେନ୍ଦ୍ରୀୟ ନାଇଜେରିଆ ଅନ୍ତର୍ଗତ କ୍ୱାରା ଷ୍ଟେଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ସମ୍ପର୍କୀୟ ଥିବା ସୂଚନା ମିଳିଛି।
ନମ୍ବର 25, କଳିଙ୍ଗ ଷ୍ଟାଡିୟମରେ ଅନ୍ତରାଜ୍ୟ ଆଥଲେଟ୍। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 62ତମ ଜାତୀୟ ଅନ୍ତରାଜ୍ୟ ଆଥଲେଟ୍ ଚାମ୍ପିଅନସିପ୍। ଏହି ପ୍ରତିଯୋଗିତାରେ ଭାରତ ସମେତ ଶ୍ରୀଲଙ୍କାର ଆଥଲେଟ୍ମାନେ ଅଂଶଗ୍ରହଣ କରିବେ ବୋଲି ଭାରତୀୟ ଆଥଲେଟ୍ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଇତିମଧ୍ୟରେ 3 ଜଣ ଶ୍ରୀଲଙ୍କା ଆଥଲେଟ୍ ଭାରତରେ ପହଞ୍ଚି ସାରିଛନ୍ତି। ନମ୍ବର 26, ଆଗକୁ ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍। ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଆଶା ମଉଳି ଯାଇଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ଦୟନୀୟ ପ୍ରଦର୍ଶନ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷରେ ଦଳ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଅନ୍ୟପଟେ ରିଷଭ ପନ୍ତ, ଶ୍ରେୟସ ଆୟାର, ଲୋକେଶ ରାହୁଲ ଏବଂ ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର କ୍ରିକେଟରମାନେ ଆହତ ହୋଇକିନି ଅଛନ୍ତି। ଦଳ ବିପର୍ଯ୍ୟୟ ଆହତର କାରଣ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଆହତ ସମସ୍ୟା ଭିତରେ ଆଗକୁ ଆସିବାକୁ ଯାଉଛି ଏସିଆ କପ୍, ଏହା ସହିତ ଦିନିକିଆ ବିଶ୍ୱକପ୍। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ଖେଳାଳି ନିହାତି ଆବଶ୍ୟକ।